ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ରାଜ୍ୟ ଖବରରେ। ଆସନ୍ତୁ ପ୍ରଥମେ ନଜର ପକାଇବା ହେଡ଼ଲାଇନ୍ ଉପରେ।
ବର୍ତ୍ତମାନ ଜାଣିବା ସମ୍ପୂର୍ଣ୍ଣ ଖବର। 236 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ହେବ, କହିଛନ୍ତି ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ସରକାରଙ୍କ ସହ ଓଡ଼ିଶା ସରକାରଙ୍କର 8ଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରତା ହୋଇଛି। ଏହାଦ୍ୱାରା ଓଡ଼ିଶାରେ ପୁଞ୍ଜିନିବେଶ ହେବା ସହ ସହରାଞ୍ଚଳ ଯୋଜନା, ବନ୍ଦର ପରିଚାଳନା, ସବୁଜ ଶକ୍ତି ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଅଧିକ ସହଯୋଗର ସମ୍ଭାବନା ସୃଷ୍ଟି ହେବ। ରାଜ୍ୟରେ 5000 କୋଟି ନିବେଶ ହେବାର ଆଶା ରହିଛି। ଓଡ଼ିଶାକୁ ଆଗକୁ ନେବା ପାଇଁ ଏହା ଉପଯୁକ୍ତ ସମୟ। ଓଡ଼ିଶା ବିକଶିତ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବ। ରାଜ୍ୟରେ ବିଜେପି ସରକାରଙ୍କୁ 7 ମାସ ପୂରଣ ହୋଇଛି। ଆମ ସରକାର କହିଥିବା କଥା ପୂରଣ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜଭବନ ଲୋକଙ୍କ ନିକଟକୁ ଆସିବା ଉଚିତ, କହିଛନ୍ତି ରାଜ୍ୟପାଳ। ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟପାଳ ହରିବାବୁ। ରାଜଭବନ ଲୋକଙ୍କ ନିକଟକୁ ଆସିବା ଦରକାର, ଲୋକଙ୍କଠାରୁ ଦୂରେଇ ରହିବା କଥା ନୁହେଁ। ମୋତେ ବହୁତ ଖୁସି ଲାଗିଲା, ଲୋକେ ଏଠାକୁ ବୁଲିବାକୁ ଆସୁଛନ୍ତି। ସବୁ ବର୍ଗର ଲୋକମାନେ ରାଜଭବନ ଆସି ଏଠାକାର ଫୁଲ ଦେଖିବା ସହ ହରିଣ ପାର୍କ ଏବଂ ମୟୂରମାନଙ୍କୁ ବୁଲି ଦେଖୁଛନ୍ତି। ସୂଚନାଯୋଗ୍ୟ, ସର୍ବସାଧାରଣଙ୍କ ପାଇଁ ଜାନୁଆରୀ 13 ତାରିଖରୁ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ରାଜଭବନ ଉଦ୍ୟାନ ଖୋଲା ରହିଛି। ଏହି ଅବସରରେ ଶନିବାର ଦିନ ଖୋଦ୍ ରାଜ୍ୟପାଳ ରାଜଭବନ ପରିସରରେ ରାଜଭବନ ବୁଲି ଆସିଥିବା ନେଇ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ଓ ପେନ୍ ବାଣ୍ଟିଛନ୍ତି। ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହେବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଚୁକ୍ତିନାମା ସ୍ୱାକ୍ଷରତା ହୋଇଛି। ଆୟୁଷ୍ମାନ ଭାରତ କାର୍ଡ ଛାପିବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ଏଜେନ୍ସି ଓ ଭେଣ୍ଡରକୁ ତାଲିକା ଦିଆଯାଇଛି। ଆସନ୍ତା ଫେବୃଆରୀ ମାସରେ କାର୍ଡ ବଣ୍ଟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ କ'ଣ ପରିବର୍ତ୍ତନ ହେବ ଓ ହିତାଧିକାରୀ କେଉଁ ସୁବିଧା ପାଇବେ, ତାହାକୁ ନେଇ ତୃଣମୂଳ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ରାସନକାର୍ଡ ପାଇବାରୁ ବଞ୍ଚିତ ହେବେନି ଜଣେ ବି ଯୋଗ୍ୟ ହିତାଧିକାରୀ। ଦୁର୍ନୀତିରେ ଶୂନ୍ୟ ସହନଶୀଳତା ଆପଣାଇ କାର୍ଯ୍ୟ କରିଛନ୍ତି ମୋହନ ସରକାର। ଅଯୋଗ୍ୟ ଓ ଦଲିଲ ଭିତ୍ତିରେ ହେଉଥିବା କାର୍ଯ୍ୟକ୍ରମରେ ମୂଳୋତ୍ପାଟନ କରିଛନ୍ତି। ତୃଣମୂଳ ସ୍ତରରେ ଯୋଗ୍ୟ ହିତାଧିକାରୀ ଯେମିତି ସମସ୍ତ ସରକାରୀ ସୁବିଧା ପାଇପାରିବେ, ସେହି ଦିଗରେ ଗୋଟିଏ ପରେ ଗୋଟିଏ ଭବିଷ୍ୟତମୁଖୀ ଯୋଜନା ପ୍ରସ୍ତୁତ କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରୁ ଏହି ଅଭିଯାନର ଶୁଭାରମ୍ଭ ହେଉଛି। ବିଜେଡି ସରକାର ସମୟରେ ଅଯୋଗ୍ୟମାନେ ହାତେଇଥିବା ରାସନକାର୍ଡ ମୋହନ ସରକାରଙ୍କର ଦରବାରରେ ଧରା ପଡ଼ିଛନ୍ତି। ଆୟକର ଟିକସ ଦେଉଥିବା 4 ଲକ୍ଷ ସ୍ୱଚ୍ଛଳ ବର୍ଗର ଲୋକ ସରକାରଙ୍କର ହାବୁଡ଼ରେ ପଡ଼ିଛନ୍ତି। ଅଫିସରଙ୍କର ଗାଡ଼ି ଭଡ଼ା ବଢ଼ାଇଲେ ସରକାର, ଫେବୃଆରୀରୁ ନୂଆ ଦର। ଅଫିସରମାନେ ଉପଯୋଗ କରୁଥିବା ଗାଡ଼ିର ଭଡ଼ା ପରିମାଣକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ତେଲ ଦର ବଢ଼ିଥିବାରୁ 8 ବର୍ଷ ପରେ ଏହି ଭଡ଼ାରେ ସଂଶୋଧନ ଆବଶ୍ୟକତା ପଡ଼ିଛି ବୋଲି ଅର୍ଥ ବିଭାଗ କହିବା ସହ ଫେବୃଆରୀ 1ରୁ ଅଫିସରମାନଙ୍କୁ ଗାଡ଼ି ଉପଯୋଗ ପାଇଁ ବର୍ଦ୍ଧିତ ଦର ଦେବାକୁ ପଡ଼ିବ। ବାସଭବନରୁ ଅଫିସ ଯିବା ଆସିବା, ଅଫିସ କାର୍ଯ୍ୟରେ ଭୁବନେଶ୍ୱରରୁ କଟକ ଯିବା ଆସିବା ଏବଂ ବ୍ୟକ୍ତିଗତ କାର୍ଯ୍ୟ ନିମନ୍ତେ ଗାଡ଼ି ଉପଯୋଗ ପାଇଁ ମଧ୍ୟ ଭଡ଼ା ଦରରେ ରାଜ୍ୟ ସରକାର ସଂଶୋଧନ କରିଛନ୍ତି। ଚିଲିକାରେ କମିଲା ବିଦେଶୀ ପକ୍ଷୀ, ବଢ଼ିଲା ପ୍ରଜାତି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା 5ଟି ରେଞ୍ଜ ଟାଙ୍ଗୀ, ବାଲୁଗାଁ, ନୂଆପଡ଼ା, ସାତପଡ଼ା, ରମ୍ଭା ଅଞ୍ଚଳରେ ଶନିବାର ଦିନ ସକାଳେ ପକ୍ଷୀ ଗଣନା ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ଚିଲିକାକୁ ଅନେକ ଦେଶୀ ବିଦେଶୀ ପକ୍ଷୀ ଆସିଛନ୍ତି। ମାତ୍ର ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଚିଲିକାକୁ ବିଦେଶୀ ପକ୍ଷୀଙ୍କ ସଂଖ୍ୟା କମିଛି। ଏନେଇ ସୂଚନା ଦେଇଛନ୍ତି ଡିଏଫ୍ଓ। ଅନ୍ୟପକ୍ଷରେ ପକ୍ଷୀଙ୍କ ସଂଖ୍ୟା ସିନା କମିଛି, ଭିତ୍ତି ପ୍ରଜାତି ସଂଖ୍ୟା ବଢ଼ିଛି। ଚିଲିକାକୁ ଚଳିତ ବର୍ଷ ମୋଟ 11,27,228 ଦେଶୀ ଓ ବିଦେଶୀ ପକ୍ଷୀ ଆସିଛନ୍ତି। ଗତବର୍ଷ ତୁଳନାରେ ଚିଲିକାକୁ 10,531 ପକ୍ଷୀ କମ୍ ଆସିଥିବା ସୂଚନା ଜଣାପଡ଼ିଛି। ନବ ଦାସ ହତ୍ୟା ପ୍ରସଙ୍ଗରେ ପୁଣି ଥରେ ବୟାନ ଦେଲେ ଦୀପାଳି। ରାଜନୀତିରେ ଦିନକୁ ଦିନ ରୋଚକ ମୋଡ଼ ନେଉଛି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ହତ୍ୟା ମାମଲା। ଝିଅ ଦୀପାଳି ଦାସ ସିବିଆଇ ତଦନ୍ତ ଦାବି କରିବା ପରେ ଜାରି ରହିଛି ବୟାନବାଜି। ଏହାରି ଭିତରେ ପୁଣି ମୁହଁ ଖୋଲିଛନ୍ତି ଦୀପାଳି ଦାସ। ବାପା ହତ୍ୟାକାଣ୍ଡରେ ଆମେ ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ଦେବୁ ବୋଲି କହିଛନ୍ତି ଦୀପାଳି। ପୂର୍ବରୁ ଦୀପାଳି କହିଥିଲେ, ବର୍ତ୍ତମାନ ଭାଜପା ସରକାରରେ ଥିବା କେତେକ ବିଧାୟକ ମୋତେ ଓ ଆମ ପରିବାରକୁ ବଦନାମ କରିଛନ୍ତି। ଆମେ ଚାପରେ ଚୁପ୍ ରହିଥିବା ନେଇ ମନ୍ତବ୍ୟ ଦେଇଛନ୍ତି।
ନବ ଦାସ ହତ୍ୟା ପ୍ରସଙ୍ଗ, ପ୍ରଦୀପ ପୁରୋହିତଙ୍କର ବଡ଼ ବୟାନ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାରୀ କିଏ, ତାକୁ ନେଇ ବର୍ତ୍ତମାନ ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିବା ବେଳେ ଏହାରି ଭିତରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ନବୀନ ପଟ୍ଟନାୟକଙ୍କର ପରେ ଯିଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖିଥିଲେ, ସିଏ ନବ ଦାସଙ୍କର ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କହିଛନ୍ତି। ପ୍ରଦୀପ ଆହୁରି ମଧ୍ୟ କହିଛନ୍ତି, ଦୁର୍ଭାଗ୍ୟର ବିଷୟ ଯେ ନବ ଦାସଙ୍କର ହତ୍ୟା ସମୟରେ ତାଙ୍କ ପରିବାର ଲୋକେ କିଛି କହିଲେ ନାହିଁ। କ୍ଷମତା ଲୋଭ, ସମ୍ପତ୍ତି ଲୋଭରେ ତଦନ୍ତ ଠିକ୍ ହେଉଥିବା କହିଲେ। 22ରେ ବେଟୀ ବଚାଓ ବେଟୀ ପଢ଼ାଓ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଆସନ୍ତା 22 ତାରିଖରେ ବେଟୀ ବଚାଓ ଓ ବେଟୀ ପଢ଼ାଓ ଉତ୍ସବ ହେବ ପାଳନ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ଭାବେ ପାଳନ ହେବ କାର୍ଯ୍ୟକ୍ରମ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଆୟୋଜିତ କରିବ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏନେଇ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜକୁ ଉଚ୍ଚଶିକ୍ଷା ବିଭାଗ ଚିଠି ପଠାଯାଇଛି। ବେଟୀ ବଚାଓ ଓ ବେଟୀ ପଢ଼ାଓର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଶିଶୁକନ୍ୟାଙ୍କ ଉପରେ ହେଉଥିବା ଭେଦଭାବ ଓ ଝିଅ ସଂଖ୍ୟା କମିବା ଭଳି ସମସ୍ୟା ଦୂର କରିବା ଉଦ୍ଦେଶ୍ୟରେ ସରକାର ଏହି ଯୋଜନା ଲାଗୁ କରିଥିଲେ। ଓଡ଼ିଶାରେ କୁହୁଡ଼ି ହେବା ନେଇ ଆଲର୍ଟ ଜାରି, ଚାରିଟି ଜିଲ୍ଲା ସାବଧାନ। ରାଜ୍ୟରେ ଲାଗି ରହିଛି ଶୀତ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତିରେ ତାପମାତ୍ରାର କୌଣସି ପରିବର୍ତ୍ତନ ନଥିଲେ ମଧ୍ୟ ରାଜ୍ୟରେ ଜାରି ରହିବ ଶୀତ। ଓଡ଼ିଶାରେ କୁହୁଡ଼ି ହେବା ନେଇ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ଘନ କୁହୁଡ଼ି ହେବା ନେଇ ଚାରି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ବିଭାଗ। ଆଜି ଏହି ଚାରି ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼ ଓ କୋରାପୁଟରେ କୁହୁଡ଼ି ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ଜୋନ୍ ଉପରେ ସ୍ୱତନ୍ତ୍ର ସତର୍କତା ବଜାୟ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦୁଝର, ଝାରସୁଗୁଡ଼ାରେ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବା ନେଇ ଆଲର୍ଟ ଜାରି କରାଯାଇଛି। ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।